Welcome back to all of my lovely students. ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ ପିଲାମାନେ, ଆଜି ଆମେ ଦେଖିବା ତୁମର ଇଂଲିଶ ସବଜେକ୍ଟର ଗଳ୍ପ ବିଭାଗର ଗୋଟେ, ଯେଉଁଟାକି ଫାର୍ଷ୍ଟ ଚାପ୍ଟର ଅଛି, ଫାର୍ଷ୍ଟ ଲେସନ୍ଟା ଗୋଟେ ଅଛି, "Whose Horse Was It?" ମାନେ ଏଇଟା କାହାର ଘୋଡ଼ା, ନାଇଁ କି? ଏଇଟା ତ ଆମେ କମ୍ପ୍ଲିଟ୍ କରିଦେଇଥିଲେ, ନାଇଁ କି? ତାର ଗୋଟେ ଟେଲ୍ ପିସ୍ ଅଛି, ତାର ଅଣ୍ଡରରେ ଗୋଟେ ଟେଲ୍ ପିସ୍ ଅଛି ନା। ସେ ଟେଲ୍ ପିସ୍ଟା କ'ଣ ଦେଖ, ମୁଁ କହିଦେଉଛି। ସେ ଟେଲ୍ ପିସ୍ଟା ଏ ୱାଇଜ୍ କିଙ୍ଗ। ଟେଲ୍ ପିସ୍ଟା କ'ଣ? ଏ ୱାଇଜ୍ କିଙ୍ଗ। ଓକେ, ଦେଖ, ଏ ୱାଇଜ୍ କିଙ୍ଗ ମାନେ ଗୋଟେ ବୁଦ୍ଧିମାନ ରାଜା, ଗୋଟେ ବୁଦ୍ଧିମାନ ରାଜା। ଓକେ, ଏ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଓକେ, ମୁଁ ଫାଷ୍ଟ ପଢ଼ିବି, ତାପରେ ପରେ ବୁଝେଇବି, କିନ୍ତୁ ତା ପୂର୍ବରୁ ମୁଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ କହିଦେବି, ମେନସନ୍ କରିଦେବି, ତୁମେ ନୋଟ୍ କରିଦିଅ ପିଲାମାନେ। ଓକେ ନା? ଦେଖ, Once there was a king. Once there was a king. King ମାନେ ଜାଣିଛ, ରାଜା ହେଲା। ୱାନ୍ସ ମାନେ ଏକଦା ବା ଥରେ। Okay. His name was Bikram. He was a very wise king. Wise ମାନେ ଜ୍ଞାନୀ ବା ବୁଦ୍ଧିମାନ। One day, two women came to the king, Sita and Lakshmi. They were sisters. They had a baby. Baby ମାନେ ଛୁଆ, ଛୋଟ ଶିଶୁଟା ଗୋଟେ। With them. They had ମାନେ ଦେଖ, ସେମାନଙ୍କ ପାଖରେ ଥିଲା ବା ସେମାନଙ୍କର ଥିଲା। "Please let me have the baby," Sita said to the king. "I am his mother." "No, I am his mother," said Lakshmi. "Please give him to me." King Bikram thought. Thought ମାନେ ଭାବିଲେ, thought ମାନେ ଭାବିଲେ। For a minute. Then he said to a servant. Servant ମାନେ ତାଙ୍କର କର୍ମଚାରୀ, ଯିଏକି ତାଙ୍କର ଦାସ ଦାସୀ ଥିବେ। Okay. "Bring me the sword." Bring ମାନେ ଆଣ, ମାନେ ଅର୍ଡ଼ର ଦେଉଛନ୍ତି ସିଏ। ଓକେ, ସ୍ୱାର୍ଡ଼ ମାନେ ଖଣ୍ଡା, ସ୍ୱାର୍ଡ଼ ମାନେ ଖଣ୍ଡା। The man brought a sword. "Whose baby is this?" the king asked the woman. "He is my baby," said Sita. "He is my baby," said Lakshmi. "Cut the baby into two." Cut ମାନେ କାଟିଦେବା ହେଲା। "Give one half to Sita and the other half to Lakshmi." Suddenly, suddenly ମାନେ କ'ଣ? ହଠାତ୍। Sita began to cry. "Please do not kill the baby," she said. "Give him to Lakshmi, but let him live." Live ମାନେ ବଞ୍ଚିବାଟା, ଜୀବିତ ରହିବାଟା। "Give the baby to Sita," the king said. "She is his mother." The king said to Lakshmi, "You are a liar." Liar ମାନେ ମିଛେଇବା, ମିଛୁଆ, ମିଛ କହିବା। "I will punish you." Punish ମାନେ ଦଣ୍ଡ ଦେବା। "Sir," said Sita, "don't punish my sister." The king did not punish Lakshmi. The woman went away happily. Happily ମାନେ ଖୁସିରେ। ଓକେ ନା ଷ୍ଟୁଡେଣ୍ଟସ୍? ଏବେ ଦେଖ ଷ୍ଟୁଡେଣ୍ଟସ୍, ଆମେ ଭଲ ଭାବରେ ପଢ଼ିବା ପୁରା, ମୁଁ ଡିଟେଲ୍ସ ବୁଝେଇଦେବି। ଦେଖ, Once there was a king. ଥରେ କ'ଣ ହେଇଛି? There was a king, ସେଠାରେ ଗୋଟେ ରାଜା ଥିଲେ। His name was Bikram. ତାଙ୍କ ନାଁ ଥିଲା ବିକ୍ରମ, ରାଜାଙ୍କର ନାଁ। He was very wise king. Wise ମାନେ କ'ଣ? ଜ୍ଞାନୀ। ସେ ବହୁତ ଜ୍ଞାନୀ, ବୁଦ୍ଧିମାନ ରାଜା ଥିଲେ। ୱାନ୍ ଡେ, ଦିନେ, two women came to the king. ଦିନେ କ'ଣ ହେଇଛି? ଦୁଇ ଗୋଟି ମହିଳା କେମ୍ ଟୁ the king, ରାଜାଙ୍କ ପାଖକୁ ଆସିଲେ। ସୀତା ଆଣ୍ଡ ଲକ୍ଷ୍ମୀ, ତାଙ୍କ ନାଁ ହେଉଛି ସୀତା and Lakshmi. They were sisters. ସେମାନେ ଦୁଇ ଭଉଣୀ ଥିଲେ, ସେମାନେ ଦୁଇ ଭଉଣୀ ଥିଲେ। Okay. They had a baby with them. ସେମାନଙ୍କ ପାଖରେ ଗୋଟେ ବେବି ଥିଲା। ଏଇଟା ହେଉଛି ବେବି। ଏ ଦୁଇ ଜଣ ହେଉଛନ୍ତି, ଇଏ ହେଉଛନ୍ତି ସୀତା, ଇଏ ହେଉଛନ୍ତି ଲକ୍ଷ୍ମୀ। ଓକେ ନା? ସୀତା ଆଉ ଲକ୍ଷ୍ମୀ ହେଲା। ଦେଖ ପିଲାମାନେ, ଇଏ ହେଉଛନ୍ତି ସୀତା, ଇଏ ଲକ୍ଷ୍ମୀ। ଓକେ ନା? ତାପରେ ଦେଖ, "Please let me have the baby," Sita said to the king. "I am his mother." ମାନେ ସେ ରିକ୍ୱେଷ୍ଟ କରୁଛନ୍ତି, ଦୟା କରିକି ମୋତେ ମୋ ବେବିକୁ ଦେଇଦିଅ, କାହିଁକି ନା ମୁଁ ହେଉଛି ତାର ମା। I am his mother. "No, I am his mother," said Lakshmi. Lakshmi କ'ଣ କହୁଛି? ଇଏ ହେଉଛି ଲକ୍ଷ୍ମୀ, ନାଇଁ କି? ଲକ୍ଷ୍ମୀ କ'ଣ କହୁଛି ନା, ନ, ମୁଁ ହେଉଛି ତାର ମା। Please give him to me. ସେଟାକୁ ସେ ଏ ବେବିକୁ ମୋତେ ଦେଇଦିଅ।
King Bikram thought, ରାଜା କ'ଣ କଲେ? ଭାବିଲେ। ରାଜା ଭାବିଲେ, ଫର୍ ଏ ମିନଟ୍, କିଛି ମିନଟ୍ ପର୍ଯ୍ୟନ୍ତ। Then he said to a servant, ତାଙ୍କର କର୍ମଚାରୀ ଗୋଟେକୁ ଅର୍ଡ଼ର କଲେ, "Bring me the sword." କ'ଣ? ମୋତେ ଖଣ୍ଡା ଆଣିକି ଦିଅ। The man brought a sword. ହେଲା, ସର୍ଭେଣ୍ଟ କ'ଣ କଲେ? ଖଣ୍ଡାଟା ଆଣିକି ରାଜାଙ୍କୁ ଦେଲେ। "Whose baby is this?" ରାଜା ଆଉ ଥରେ ପଚାରିଲେ, ଏଇଟା କାହାର baby? The king asked the woman. "He is my baby," said Sita. Sita କହିଲା, ସେ ହେଉଛି ମୋ ଛୁଆ। "He is my baby," said Lakshmi. Lakshmi ବି କହୁଛି, ସେ ହେଉଛି ମୋ ଛୁଆ। "Cut the baby into two." ରାଜା କ'ଣ କହିଲେ? ବେବିକୁ କାଟିଦିଅ, ଦୁଇ ଭାଗ କରିଦିଅ। "Give one half to Sita." ଗୋଟେ ଅଧା ଭାଗ ସୀତାକୁ ଦେଇଦିଅ। "And the other half to Lakshmi." ଅନ୍ୟ ଅଧା ଭାଗଟା ଲକ୍ଷ୍ମୀକୁ ଦେଇଦିଅ। Suddenly Sita began to cry. ହଠାତ୍ କ'ଣ ହେଇଛି? ସୀତା କାନ୍ଦିବା ଆରମ୍ଭ କଲେ। "Please do not kill the baby." ଦେଖ, ସେ ମନା କରୁଛନ୍ତି, ନା ନା ନା, ବେବିକୁ କିଲ୍ କର ନାହିଁ। କିଲ୍ ମାନେ ହତ୍ୟା କରିଦେବାଟା, ମାରିଦେବାଟା। Okay. She said, "Give him to Lakshmi, but let him live." ତାକୁ ବେବିକୁ ଲକ୍ଷ୍ମୀକୁ ଦେଇଦିଅ, ସିଏ ବଞ୍ଚିଥାଉ, ତାକୁ ମାର ନାହିଁ। "Give the baby to Sita," the king said. "She is his mother." କିନ୍ତୁ ଏଇ କଥା ଶୁଣିକି ରାଜା ସାଙ୍ଗେ ସାଙ୍ଗେ କହିଦେଲେ, "Give the baby to Sita." ଏ ବେବିକୁ ସୀତାକୁ ଦେଇଦିଅ। The king said, "She is his mother." ସିଏ ହେଉଛି ତାର ମା। The king said to Lakshmi, ରାଜା ଲକ୍ଷ୍ମୀକୁ କହିଲେ, "You are liar. I will punish you." ତୁମେ ହେଉଛ ଗୋଟେ ମିଛେଇ, ମିଛ କହୁଛ ମୋତେ। "I will punish you." ମୁଁ ତୁମକୁ ପନିଶ ଦେବି, ଦଣ୍ଡ ଦେବି। "Sir," said Sita, "don't punish my sister." Sir, ମୋ ଭଉଣୀକୁ ଦଣ୍ଡ ଦିଅ ନାହିଁ। The king did not punish Lakshmi. ରାଜା ଲକ୍ଷ୍ମୀକୁ ପନିଶ ଦେଲେ ନାହିଁ। ତାପରେ କ'ଣ ହେଇଛି? The women went away happily. ଦୁଇ ଗୋଟି ସ୍ତ୍ରୀ ଲୋକ ବା ଦୁଇ ଭଉଣୀ ଖୁସିରେ ଘରକୁ ରିଟର୍ନ ହେଇଗଲେ। ଓକେ ନା ଷ୍ଟୁଡେଣ୍ଟସ୍? Okay students, bye.